ପୁଷ୍ପ ମୂରତି ଦେଖି ମନ ପଳାଇଲା ନୀତି। ଗୋବିନ୍ଦ ଭଜ ନୃପତି ଯେ ନାଥ ସକଳ ବିଚାର କରି। ତ୍ରାହି ଏ ଭୁବନ ଲାଗିଅଛି ମନ ଲୟ କୃତି କର ଶକ୍ତି। ଆପଣା ଅର୍ଜୁନ ଗୁରୁ ବ୍ରହ୍ମ ଜ୍ଞାନ ସଦାଶିବ ଦାସ ହରି। ଚରଣ ବିଚାରି କଲେ ଦଇତାରି ହୃଦୟ ମାନବ ଯୁଗ। ଅବତାର ଦେଖି ନିରାକାର ଋଷି ଅନନ୍ତ ଧିଆନ ଯୋଗ। କରିଛନ୍ତି ବେଦ ଆଦିରୁ ଅନନ୍ତ ଗୋବିନ୍ଦ ଚରଣ ଭଜି। ମୁକତିର ବେଦ ଆଦିରୁ ଅନନ୍ତ ଗୋବିନ୍ଦର ଭଜ ଗତି। ମୁକତି ଅନନ୍ତ ଲଭିବେ ଗୋବିନ୍ଦ ଚରଣ ଭଜିବ ସୃଷ୍ଟି। କହେ ଦୀନ ଜନ ନାମ କର ଜ୍ଞାନ ଅଜ୍ଞାନରେ ଦେବ ହରି। ସକଳ ବିଚାର ମନକୁ ଯେ ଦେବ ଆନନ୍ଦ ଠାକୁର ଋଷି। କହେ ବେଦ ବାନା ରଖିବେ ମହିମା ଆଦର ଅନନ୍ତ ସୃଷ୍ଟି। କରୁଣା କେଶବ ଅନନ୍ତ ଭିତର ଗୋବିନ୍ଦ କଲା ମୂରତି। ସକଳ ବିଚାର ଆଦିରୁ ଅନନ୍ତ ଗୋବିନ୍ଦ ଚନ୍ଦ୍ରମା ହରି। କହେ ଜ୍ୟୋତି ବ୍ରହ୍ମ ଆଦ୍ୟରେ ଚରଣ ଲେଖିଛନ୍ତି ନିରଞ୍ଜନ। ନିରାକାର ରୂପ ନିର୍ବେଦରେ ପାଦ ଗୋବିନ୍ଦ ଭଜ ଜ୍ଞାନ। ଚରଣ ଯେ ସୃଷ୍ଟି ଶରଣ ଯେ ଗତି ମରଣ କାଳରେ ଧ୍ୟାନ। ଲାଗିଅଛି ତେଜ ସକଳ ଯେ ବେଦ ଅନେକ କାଳରେ ଯମ ଆସି ଘିଞ୍ଚି ନେବ ଶକ୍ତି ବଳବନ୍ତ ଗୋବିନ୍ଦ ଚରଣ ଭଜ। ଶୁଣ ସୁଜ୍ଞ ଜନ ହେତୁ କର ମନ ଗୋବିନ୍ଦ ଚରଣ ଧ୍ୟାଇ। ସକଳ ଯେ ବିପରୀତ ଏହି ଯୋଗ ମାନବ ରୂପକୁ ଚାହିଁ। ବେଦ ବ୍ରହ୍ମା ଡାକ ସୃଷ୍ଟି ଦିବାକର ଅନେକ ଜଣାଣ ଅଛି। ଜଗତର ସ୍ୱାମୀ ଆଣିଛନ୍ତି ମୁନି କର୍ମ ବେଦ ଜ୍ଞାନ ମାନ। ସକଳ ଯେ ହରି ବିପରୀତ ସେହି ଗୋବିନ୍ଦ ଭଜ ଚରଣ। କଲେ ମୂଳ ଜାତ ଧର୍ମ କଲେ ପାଦ କର୍ମ ବେଦ ସୃଷ୍ଟି ଆଣି। ସକଳ ଯେ ଦେବ ବିପରୀତ କାଳ ଯୋଗଶାସ୍ତ୍ର ମୁନି। ଧର୍ମ ନିରଞ୍ଜନ ନିରାକାର ଜ୍ଞାନ ନିର୍ବେଦ ଯାତନା ଦେବ ଚରଣ ନିରାକାର ଜାଣ ନିରଞ୍ଜନ ଦେବ ହରି। ନାଥ ଦଇତାରି ଯୋଗେଶ୍ୱର ସେହି ଜାଗିଛନ୍ତି ମହାମୁନି। କଲେ ବ୍ରହ୍ମ ଜ୍ଞାନ କରୁଛି ଚରଣ ବିଚାରଣ କର ତ୍ରାହି। ସେ ଭୁବନ ଜାତ ଉତ୍ପତ୍ତିରେ ପାଦ ଗୋବିନ୍ଦ ଚରଣ ହରି। ନୃପନାଥ ଜ୍ଞାନ ଆଣିଛନ୍ତି ବ୍ରହ୍ମ ସକଳ ଯେ ତିନି ବେଦ। ଯାହା ଦେଇଛନ୍ତି ବ୍ରହ୍ମ ଜ୍ଞାନ ସୃଷ୍ଟି, ତାହା ମନରେ ଯେ ଭେଦ। ଅଲେଖ ବ୍ରହ୍ମାଣ୍ଡ ସୃଷ୍ଟିର ଯେ ଦେବ, କରତା ଯେ ଯୁଗପାଳ। ମହାମାୟା ଜ୍ଞାନ ଯୁଗପାଳ ଜାଣ, ପରମ ବ୍ରହ୍ମ ନିରାକାର। ନିର୍ବେଦ ଗୋସାଇଁ ବ୍ରହ୍ମ ମୁଖେ ଆଣି, ବେଦ ବ୍ରହ୍ମା ଡାକ ହରି। ଚରଣ ବିଚାର ଶରଣ ଯେ କାଳ ମରଣକୁ ତେଜ କରି। ବିପରୀତ ଜ୍ଞାନ ଲାଗି ପରମ ବ୍ରହ୍ମ ନିରଞ୍ଜନ ନିରାକାର। ନିର୍ବେଦ ଗୋସାଇଁ ବ୍ରହ୍ମ ମୁଖେ ଆଣି ତେଜ ଶକ୍ତି ଦେବ। ହରିନାଥ ଯୋଗେଶ୍ୱର ଆଣିଛନ୍ତି ବ୍ରହ୍ମଫଳ।